ସାଙ୍ଗମାନେ, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ତ ମା କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ତ ମା ବାପା ଏପଟେ ଆସିଗଲେଣି କପ୍ ନେଇକି, ଚା ଖାଇବି।
ଚା ଖିଆଯିବ।
ଆଜି ଆମର ଚୁଲିରେ ହେଉଛି, ଦେଶୀ ଚୁଲିରେ।
ଦେଶୀ ଚୁଲିରେ।
ମା ଚା କରୁଛନ୍ତି। ଏତେ ସମୟ ଆମେ ଚା ଖିଆ ହେଇନାହିଁ। ତ ଖରା ଭାତ ଆସିଲାଣି ଅଧା, କିନ୍ତୁ ଆମେ ଚା ଖିଆ ହେଇନାହିଁ। 7ଟା ହେଲାଣି। ବାପା ଏଇଠି ପୁରା ଟୁଙ୍ଗି ବଜାଇଛନ୍ତି, ଖରା ପଉଛନ୍ତି, ସେଇ ପୁଉଛନ୍ତି ଚୁଲିରେ। ଆମର ଦେଶୀ ଷ୍ଟାଇଲରେ ଚା ହେଉଛି, ଧୂଆଁ ଏପଟେ ବି ହେଉଛି, ସବୁ କିଛି ହେଉଛି।
ଧୂଆଁ ହଉଛି ତ ବାପା ପଇଁ ଦଉଛନ୍ତି। ତା ବାପାକୁ ବେଶୀ ଶୀତ ଲାଗୁଛି।
ପଇଁ ଦେଲେ ବୋଲି ଧୂଆଁ ହେଇଗଲା ସେଇଥିପାଇଁ।
ସକାଳେ ଉଠିକି ତ ବାପା ହଉଛି ଅଟା ଦଳିକି ଏକ୍ସରସାଇଜ ହେଇଗଲାଣି, ଗୁପଚୁପ ପାଇଁ ଅଟା ଦଳି ସାରିଲେଣି, ତଥାପି ତାଙ୍କର ଶୀତ ଯାଇନି, ଶୀତ ଲାଗୁଛି। ଏ ଚୁଲିକି ପେଲିକି ନିଭେଇ ସାରିଲେଣି ବାପା ହେଲା।
କ୍ଷୀର ଚା ନା ନାଲି ଚା?
ନାଲି ଚା ହେଲା ମା, କ୍ଷୀର ଆଉ ଦଉନାହିଁ ପୁରା ଗାଈ।
ଗାଈ ନୁହେଁ, ଲକ୍ଷ୍ମୀ।
ଆମ ଲକ୍ଷ୍ମୀ ଆଉ ଦଉନାହିଁ ଗାଈ, ମାନେ କ୍ଷୀର ଦଉନି।
ମା ପଟେ ଚାହା କରିଛନ୍ତି। ମୋ ବାପା ସବୁ
ଯିବା ଗଡ଼ିଆକୁ ଯିବା, ମାଛକୁ ଦାନା ଦବା।
ହଉ ଚାଲ, ବାପା ମା ପୂଜା ନେଇକି ଗଲେଣି। ତ ମୋ ନାଗି କିସ ଅଛି? ତମେ ତ ଚା ଖାଇଦବ, ମୁଁ କିସ ଖାଇବି?
ବିସ୍କୁଟ ଖାଇବୁ ନା ମା?
ତାର ବାପାଙ୍କ କେତେ ଚିନ୍ତା ମୋ ନାଗି। ବିସ୍କୁଟ ଆଣିଛ ନା? ତ ଚାଲନ୍ତୁ ସାଙ୍ଗମାନେ, ମାଛ କେମିତି କଡ଼ିଆରେ ଖାଉଛନ୍ତି ଦେଖିବା। ତ ବାପା ଆକ୍ତରା ଧାଇଁଲେଣି, ପୂଜା କରିକି ଧରିକି ଧାଇଁଲେଣି। ପଛକାର ଦେଖୁଛି। ଆସି ପହଞ୍ଚିଗଲେ, ମୋ ବାପା ଧରିକି ଧାଉଁଛନ୍ତି। ଏଠି ମା ଗଡ଼ିଆ ଦେଲେଣି ମାଛମାନଙ୍କୁ, କିନ୍ତୁ ମାଛମାନେ ତ ସରିଲାଣି, ବାହାରୁନାହାନ୍ତି। ବାହାରୁନାହାନ୍ତି ମାଛ ଗୋଟେ ବି। ଶୀତଟାରେ ବାହାରୁନାହାନ୍ତି ମାଛ। ଏଇ ଗୋଟେ ଗୋଟେ ବାହାରିଲେଣି ମାଛ, ଖାଇଲେଣି। କେତେ ସୁନ୍ଦର ସେ ମାଛ ଖାଉଛନ୍ତି। ଆରମ୍ଭ କରିଦେଲେ ମାଛ ଖିଆ। ଦେଖିବା ତ ଆମ ଘରେ କେତେ ମାଛ କେତେ ଖାଉଛନ୍ତି।
କେରେ ଖାଉଛନ୍ତି ନା?
ଏସବୁ ଭୁଜା ଖାଇଦେବେ। ଗଡ଼ିଆରେ ମାଛଟା ଧରି ସାରିଲେଣି, ଆଜି ମାଛ ଝୋଳ ହବ।
ଆଜି ମାଛ ଝୋଳ ହବ, ଝୋଳ ହବ, ଭଜା ହବ।
ମୋରି ତ ମାରିଦେଲେ ବାବା, ତ କଚାରି ବି ଦେଲେ।
ବନ୍ଦ କରିଦେବା।
ଚା ନେଇକି ପଳେଇ ଆସିସାରିଲେଣି। ଆଉ ଗଡ଼ିଆକୁ ଯାଇଥିଲେ ତ ମା ଧରିକି ଗଡ଼ିଆକୁ ଯାଉଥିଲେ ଚାଟାକୁ।
ଏଇ ଛୁଆଟାକୁ ପଇସା ଦେଇଦିଅ, ସେ ଆସିଛି ପଇସା ନେଇତେ। ଏ କୋଟା ବହିଥିଲା ଯୋଉ, ତାକୁ ଦେଇଦିଅ, ତାକୁ ଦେଇଦିଅ, ପଇସା ଦେଇଦିଅ, ଡେରି କର।
କେମିତି ଲାଗୁଛି ଚାଟା? ହେଁ?
ଓହ।
ସକାଳୁ ସକାଳୁ।
କ୍ୱାଲିଟି ହେଇଛି ଚାଟା।
କ୍ୱାଲିଟି ହେଇଛି।
ସେ ଗଡ଼ିଆରେ ମାଛ ଧରିକି ଆସିଲେ ନା, ସେ ସେଥିପାଇଁ ଥରୁଛନ୍ତି।
ବଡ଼ ଶୀତ ଲାଗୁଛି।
ହୋ, ମାଛ ଧରିଲ?
ହୁଁ, ବାହାରଟା ଧରିଲେ ପରା, ଝୋଳ ହବ ଆଜି।
ବାହାର ଧରିଲ, ଝୋଳ ହବ। ଏସ୍, ହଁ ନା।
ଆଜି ବାହାଲ।
ମୋ ଗେଲି ଝିଅ ନାକି ବିସ୍କୁଟ, ମୋ ଗେଲି ଝିଅ ବିସ୍କୁଟ ଖାଇବ।
ହଉ ଦିଅ, ଚାଲ ବେଲିଆ।
ଗେଲି ଝିଅ ପାଇଁ ବିସ୍କୁଟ।
ହଁ ପାଇଁ।
ମୋ ପାଇଁ ମୋର ଖାଇବିନି ବାହାଲ ମାଛ, ତମେ ମୋ ପାଇଁ ଆଣିବ ହଉଛୁ ଲୁଣି ମାଛ ହେଲା।
ଲୁଣି ମାଛ ନା।
ଗାଁକୁ ଆସିବ, ମାଛ ହେଲା କିଣିବ।
ଆମର ତ ନାହିଁ, ଆମର ମୁଁ ଏକାଠି ଉଠେଇ ଦେବି ଆଜି।
ବିସ୍କୁଟ ଖା, ବିସ୍କୁଟ ଖା।
ହଉ।
ବିସ୍କୁଟ ଖା ହେଲା।
ମୁଁ ମେଡ଼ିସିନ ଖାଇ, ମୁଁ ଖାଇ।
ହଁ, ମେଡ଼ିସିନ ଆଗତୁରା ମା ଖା। ତାର ଟିକେ ଗେଲି ଝିଅର ଟିକେ ଦେହ ଭଲ ନାହିଁ, ସେଥିପାଇଁ। ଆଡ଼େ ଶୁଣ, ଆଉ ଆୟୁର୍ବେଦିକ ହଉଛୁ ଖାଉଛି ଗେଲି ଝିଅ, ଆୟୁର୍ବେଦିକ ଖାଉଛି। ଆଉ ତା ଦେହ ଭଲ ନାହିଁ। ସକାଳେ ସେ ନେଇକି ଆଗତୁରା ମେଡ଼ିସିନ ଖାଇଦିଏ, ତାପରେ ନା ମା ଗେଲି ଝିଅ, ଏଇ ଆଗତୁରା ମେଡ଼ିସିନ ଖାଇଦେଇକି ତାପରେ ବିସ୍କୁଟ ଖାଇବୁ। ହେଁ, ଖାଦ୍ୟ କ'ଣ ଦେଖିବା, ତୋର ଖାଦ୍ୟ କ'ଣ?
ଗେଲି ଝିଅ ଖାଇବ ଖାଦ୍ୟ, ତାର ଖାଦ୍ୟ ସେଟା। ଚାଟା କେମିତି ହେଇଛି?
ଥଣ୍ଡା ହେଇଗଲା ଲୋ।
ହଁ, ଚାଟା ବହୁତ ବଢିଆ ହେଇଛି। କ୍ଷୀର ଯେତେବେଳେ ସାଙ୍ଗମାନେ ଦଉଥିଲେ ଆମ ଗାଈ, ସେତିକା ବେଳେ ଏଇଠି ଟିକେ ଟାଣି ଦିଅ ନା ସେଟା। କ୍ଷୀରଟା ଯେତେବେଳେ ଦଉଥିଲା ଆମ ଗାଈ, ସେତିକା ବେଳେ ଡେଲି କ୍ଷୀର ଚା ଖାଇବେ। ଏବେ କ୍ଷୀର ଆଉ ଦଉନି, ହେଉଛି କ୍ଷୀର ବନ୍ଦ କରିସାରିଲାଣି ଆମ ଗାଈ, ସେଥିପାଇଁ ସବୁଦିନ ହିଁ ନାଲି ଚା। ତ ଶୁଣ ଆଡ଼େ, କାଲି ଯେ ମୁଁ ଆମ ଭିଡ଼ିଓ ଛାଡ଼ିଥିଲେ ହେଲା, ଭଉଣୀ ଜଣକ କମେଣ୍ଟ ଲେଖିଛନ୍ତି, ରାନୀ ଭଉଣୀ ଲେଖିଛନ୍ତି, ତାଙ୍କ ଆମ ଜାତି ତ ଆମର ହେଉଛି ବେହେରା ଜାତି, ରାଣୀ ଜାତି ଆମର। ଆମେ କହିଲେ ସିଏ ଲେଖିଛନ୍ତି ତାଙ୍କର ହରିଜନ ଜାତି ହେଲା। ତ ହେଉଛି କହୁଛନ୍ତି ଘୃଣା କରନ୍ତି ଆମ ଜାତି କି। ଆଉ ଭଉଣୀ, ଅନ୍ଧବିଶ୍ୱାସ ଅଛି କ'ଣ ନା? ଆଉ ଜାତି ବାତି କିଛି ନାହିଁ। ସମସ୍ତଙ୍କ ଦେହର ରକ୍ତ ବହୁଛି, ସମସ୍ତେ ମଣିଷ। ତୁମେ କାହିଁକି ଭାବୁଛ ସେମିତି? ସେମିତି ଭାବନି, ସମସ୍ତେ ମଣିଷ। ମୁଁ କେବେ ବି ଭାବେନି ଅମିକି ଜାତି ସମିକି ଜାତି, ଜାତିପତି ଆଉ କିଛି ନାହିଁ ହେଲା। ଆଉ ଭାଇ ଜଣେ ବି ସେ ଭଉଣୀ ଜଣଙ୍କ ତଳେ ମାନେ କମେଣ୍ଟ ତଳେ ଲେଖିଛନ୍ତି, ସିଏ ବି ସେଇ ଏମିତି ଲେଖିଛନ୍ତି। ଭାଇ, ତମେ ବି ଠିକ୍ ଲେଖିଛ ଭାଇ, ସତ କଥା, ଜାତିପତି ଆଉ କିଛି ନାହିଁ, ଅନ୍ଧବିଶ୍ୱାସ। ସରକାର ଆଉ ଜାତିପତି କିଛି ରଖିଛନ୍ତି ନା? ଆମେ ମାନେ ବି ମଣିଷ, କ'ଣ ଜାତିପତି ମାନିବୁ? କିଛି ନାହିଁ ଆଉ, ସମସ୍ତେ ମଣିଷ ଆଉ ସମସ୍ତଙ୍କ ଦେହରେ ରକ୍ତ ବହୁଛି ହେଲା। ସମସ୍ତେ ଆସିଛେ ଭଗବାନଙ୍କ ଆଶୀର୍ବାଦରେ ଆମେ ଆସିଛେ, ହେଉଛି ଜନ୍ମ ନେଇଛେ, ସମସ୍ତଙ୍କୁ ଭଲ ପାଇବା, ହସ ଖୁସି ହେଇକି ଆମର ହେଉଛି ଦିନ ଯିବ, ସେଇଟା ହେଉଛି ଇଏ। ଆଉ ଜାତି ପତି ରାଗ ରୁଷ କ'ଣ ଅଛି ଜୀବନରେ? ମୁଁ ସେମିତି କିଛି ଭାବେନି ହେଲା। ମନ କଷ୍ଟ କରନି ଭଉଣୀ ହେଲା, ଗେଲି ଭଉଣୀ। ଆଉ ଏପଟେ ହେଇ ଦେଖିପାରୁଥିବେ ସାଙ୍ଗମାନେ, ଆପଣ ତ ଜାଣିଛନ୍ତି ଆମର ଗୁପଚୁପ ଘର। ଆଉ ଅନ୍ଧାରେ ଉଠିକି ଅଟା ଦଳା ସରିଲାଣି ଗୁପଚୁପ ନାଗି। ଆଉ ସେପଟେ ହେଇ ଦେଖିପାରୁଥିବେ ଆଳୁ ବସିସାରିଲାଣି, ଏପଟରେ ଚୁଲି ତ ଲାଗି ଚାହା ହେଇକି ଆଳୁ ବସିଲାଣି। ଆଉ ଏପଟରେ ହଜୁ ଆମର ହେଇ ଛରି ମେଲେଇଲେଣି। ଆଉ ଗେଲି ଝିଅ ବିସ୍କୁଟ ଖାଉଛି। ଆଉ ତାର 8:30 ବେଳକୁ ଟ୍ୟୁସନ୍ ଯିବ। ଏବେ ଟାଇମ୍ ହେଲାଣି 7:10 ହେଲାଣି। ଆଉ ଆମ ଘଣ୍ଟାଟା ଟିକେ ଫାଷ୍ଟ ଅଛି, ଗେଲି ଝିଅ ଟ୍ୟୁସନ୍ ଯାଉଛି, ସେଥିପାଇଁ ଫାଷ୍ଟ କରିଦେଇଛି। ଶୀଘ୍ର ବାହାରିବ, ତାର ଡେରି ହେଇଯାଉଛି, ତ ସେଥିପାଇଁ ଗେଲି ଝିଅ ତାର ବିସ୍କୁଟ ଖାଇଦେଲାଣି। କି ଅଟା ହେଇ ଆମର ସାଙ୍ଗମାନେ ଦଳା ହେଇଛି, ଦେଖି କେତେ ଅଟା ଦଳିଛି ଆଜି। ଗେଲି ଝିଅ ବସିଗଲାଣି। ହେଇ ସାଙ୍ଗମାନେ, ଏତିକି ଅଟା ଦଳା ହେଇଛି, ଆଉ କେମିତି ଛୋଟ ଛୋଟ ଗୁଳା ହେଇଛି ଦେଖନ୍ତୁ। ଆଉ ହେଉଛି ଏଗୁଡ଼ାକ ସବୁ ବେଲା ଯିବ। ଆଉ ଆଙ୍କ ସାଙ୍ଗରେ ବସିକି ଛାଙ୍କିମି। ଆଜି ଏକଲା ଛାଙ୍କିମି ନା ତମେ ଛାଙ୍କିବ ଲୋ?
ମୁଁ ଛାଙ୍କିବି, ସାଥିରେ ଛାଙ୍କିବା।
ସାଥିରେ ଛାଙ୍କିବା। ଗେଲି ଝିଅ ଟ୍ୟୁସନ୍ ଯିବ ବୋଲିକି ପୁରା ଛାନିଆ। ହୁଁ ନା, ଗେଲି ଝିଅ ଟ୍ୟୁସନ୍ ଯିବ, ପୁରା ଛାନିଆ। ଆଉ ନା ମା, ଆଜି କ'ଣ ଖାଇକି ଯିବୁ ଲୋ ମା? କରିଦେମି ତ ନାଗି ଟ୍ୟୁସନ୍ ଗେଲି ମା।
ଯାହାନେ ପୁଡ଼ାପୁଡ଼ି କରିଦବ।
ପୁଡ଼ାପୁଡ଼ି? ପୁଡ଼ାପୁଡ଼ି ମା କରିଦେମି ନା? କାହିଁକି ଲୋ ମା?
ପୁଡ଼ାପୁଡ଼ି ଖାଇବି, ବହୁତ ଟେଷ୍ଟ ଲାଗିବ।
ବହୁତ ଟେଷ୍ଟ ଲାଗିବ ପୁଡ଼ାପୁଡ଼ି।
ହଁ।
ହଁ ନା? ଆଉ ତୁମର ଲୋ?
ମୋର ପୋଡ଼ାପୋଡ଼ି।
ପୁଡ଼ାପୁଡ଼ି। ଆଉ ମାଛ ଆସିବ ଗାଁରୁ, ମାଛ ଭାଜିଦେମି, ପଖାଳ ଖାଇବ ହେଲା। ହେଲା।
ଆଉ ସେ ବାହାଲଟା ଝୋଳ କରିଦବ।
ବାହାରଟାକୁ ଝୋଳ ହବ। ଆଉ ଗାଁର ମାଛ ଆସିଲେ ସମୁଦ୍ରୀ ମାଛ, ମାଛ ଭଜା ପଖାଳି ଖିଆଯିବ ନା? ଏଁ, ହଉ ତାହେଲେ ଏବେ ବେଲି ଦବା ଏଁ ସାଙ୍ଗ ହେଇକି।
ଆସ କହୁଛ ନା ବେଲି ଦବା।
ହଁ ନା, ଖାଲି ଛାନିଆ ହେଁ।
ନା।
ଚଟାପଟ ଚଟାପଟ କର। ଆଉ ହଉ, କାଲି ସ୍ୱାମୀ ଅର୍ଜିକି ଆଣିଛନ୍ତି ସାଙ୍ଗମାନେ 1000 ଟଙ୍କା, ଆଉ ସେଥିପାଇଁ ଛାନିଆ ହଉଛନ୍ତି। ବେଣୁସ ଟିକେ ଦୋକାନ ନେବେ ଆଉ ନା, ଛୁଆମାନେ ସବୁ ଖାଇବେ ଆଉ ନା। ହଉ, ବେଲିଦେବା। ଆଉ ସକାଳୁ ସକାଳୁ ସ୍ୱାମୀମାନଙ୍କ ସାଙ୍ଗରେ ଏମିତି କାମ କଲେ ଶୀତ ମିତ କୁଆଡ଼େ ଛାଡ଼ିଯିବ। ଆଉ ଗେଲି ଝିଅ ଆଉ ଗେଲି ସ୍ୱାମୀ ଘୁରିଛନ୍ତି ଜାକେଟ, କିନ୍ତୁ ମୋର ଦେଖୁଛନ୍ତି ଆପଣ ଜାକେଟ ଫାକେଟ କିଛି ନାହିଁ, ପୁରା ଘୁଡ଼ା ମୁଡ଼ା କିଛି କରିନାହିଁ, ପୁରା ଶୀତ ମିତ ସବୁ ଛାଡ଼ି ଯାଉଛି ନା?
ହଁ।
ବେଲି ଦେବା ଫଟାଫଟ ସାଙ୍ଗମାନେ, ବହୁତ ସମୟ ଲାଗୁଛି। ଛୋଟ ଛୋଟ ଗୁଳାକୁ ତାକୁ ବେଲି ସାରିଲା ବେଳକୁ ବହୁତ ସମୟ ଲାଗୁଛି। ତା ଫଟାଫଟ ତିନି ଜଣ ଆମେ ହଉଛି ବେଲି ବୁଲା ଦେବା ନା। ତାପରେ ଗରମ ଗରମ ରନ୍ଧାଯିବ ମାଛ ଭଜା। ଆଉ ମାଛ ଭଜା ସାଙ୍ଗରେ ତ ଜାଣିଥିବେ ସାଙ୍ଗମାନେ, ଆମର ଓଡ଼ିଆ ଘର ଆଉ ଦେଶୀ ପଖାଳ, ପୁରା ଖାଣ୍ଟି ପଖାଳ ଖେଳି ଖିଆଯିବ ଆଉ ନା। ଆଉ ସାଙ୍ଗମାନେ, ବୁଧବାର ଅଛି, ଆଉ ବାର ହେଲେ ମାଛ ଆଉ ସାଙ୍ଗରେ ଉଡ଼ିଲା, ଆଉ ସିଏ ପୁରା ଉପରେ ଉପରେ ଉଡ଼ିବେ ନା।
ତୁମେ ଉଡ଼ିବନି?
ହଁ, ଆମେ ବି ଉଡ଼ିବୁ, ମା ଝିଅ ଆମେ ବି ଉଡ଼ିବୁ।
କିନ୍ତୁ ମୁଁ ଉଡ଼ିବିନି।
କଣ ପାଇଁ?
ମତେ ଟେଣା ନା, ଉଡ଼ିବିନି।
ତୁ ଖାଲି ଟିକେ ଖାଇଦେବୁ। ସେ ସାଙ୍ଗମାନେ ଔଷଧ ମେଡିସିନ ଖାଉଛି, ସେଥିପାଇଁ ଏଠି ସେ ଟିକେ ଖାଇବ ନା।
ଡାକ୍ତର
ଡାକ୍ତର ମନା କରିଛନ୍ତି ଲୁଣି ମାଛ ଖାଇବୁନି ହେଲା। ଗେଲି ଝିଅ, ଗେଲି ଝିଅର ହସ ଆପଣ ଦେଖିପାରୁଥିବେ, ସକାଳୁ ସକାଳୁ କେଡ଼େ ସୁନ୍ଦର ହସ ବାଇଆଣୀଟେ।
ଆମର ଏଇଠି ସବୁ ବେଲା ସରିଲାଣି। କେତେ ବେଲ ସାରିଲାଣି ଆମେ, ଏପଟେ ବି ବେଲା ସରିଲାଣି। ଆଉ ବାପା କେତେ ଛାଙ୍କିଲେଣି, ଚାଲନ୍ତୁ ଦେଖିବା। ବାପା ହିଁ ଆରମ୍ଭ କଲେ, ଅଦା ଛଙ୍କା ସରିଲାଣି। ହଁ ନା, ଆଜି ବଢ଼ିଆ ପୁଚକା ହଉଛି। ଆଜି ପାମ୍ପୁଡ଼ି ମୁଟିକି ହଉନାହିଁ।
ନା ନା, ଆଜି ପାମ୍ପୁଡ଼ି ହେଇନି।
ଭଲ ବେଲିଛି ଆଉ। ହଉ, ଜଲ୍ଦି ଜଲ୍ଦି ଛାଙ୍କି ଦିଅ।
ହଁ।
5000 ପଖାଳ ଖାଇକି ଯିବ।
ଟିକେ ଟିକେ ମା ଭାଜିଦେଲ।
ହଁ, ଆଉ ମୋ ମା ଏପଟେ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ମା ମାନେ ଖାଇବାର କ'ଣ ରେଡ଼ି କଲେଣି। ତ ମୋ ମା ଏପଟେ ଛାଙ୍କି ସାରିଲେଣି। କ'ଣ ଛାଙ୍କୁଛ?
ଏଇ ତା ନାଗି ଛାଙ୍କିଦେଲି। ସକାଳୁ ସକାଳୁ ବାପା ଆଣିଥିଲେ କାଲି ରାତିର ପାମ୍ପୁଡ଼। ସକାଳୁ ସକାଳୁ ତା ପାଇଁ କେମିତି ଛାଙ୍କି ଦେଇସାରିଲେଣି। ଖାଇକି କହିବି କେମିତି କିଟା ହେଇଛି।
ମତେ ପାନ ପତ୍ରଟା ଦେଲେ ସିନା ଖାଇବି।
ପାନ ପତ୍ର।
ହଁ।
କେମିତି ଲାଗୁଛି? ଗଲି ଯା।
ଭଲ ଲାଗୁଛି।
ଭଲ ଲାଗୁଛି। ଆଉ ଭୁଜା ଆଉ କୋବି କଟରା ଖାଇଦେବୁ। ଟ୍ୟୁସନ ଗେଲି ଝିଅ ଖାଇବ। ଗେଲି ଝିଅ ସୂତ୍ର ହେଇସାରିଲାଣି, ମୁହଁ ଧୋଇ ସାରିଲାଣି।
ମୋ ମୁଣ୍ଡ ଖାଇଦିଅ।
ମୁଣ୍ଡ ଖାଇଦେବି। ଆଉ ଭୁଜା ଗୁଳେ ଖାଇବୁ ନା ମା ପାଣି ପକେଇକି? ପାଣି ପକେଇକି।
ହଁ, ଧର।
ମା କଣ ଦେଇଛନ୍ତି?
ମା ମତେ ଖୋଇଦେବେ।
ମା ଖୋଇଦେବେ। ଟିକେ କୁନି ଝିଅଟେ ମା, କୁନି ଗେଲି ଝିଅ ହଁ ନା। ମୋ ମାକୁ ବଡ଼ ଭୋକ, ପାଠ ପଢୁଥିବ ମୋ ମା ଯିବ ଉଛା। ହଁ ନା। ଗଲି ଝିଅ ଖାଇଦେବ, ଖାଇଦେବ ଗଲି ଝିଅ, ଗଲି ଝିଅ।
ଇଏ ବାହାରି ସାରିଲିଣି, ଡ୍ରେସ୍ ଏକା ପିନ୍ଧି ସାରିଲିଣି। ତ ମା ବି ମୋର ବେଣୀ କରିଦେବେ। ମା ଆସ, ବେଣୀ କରିଦବ। ବାପା ମା ଏପଟେ ଛାଙ୍କୁଛନ୍ତି ଆଉ ମୁଁ ଏପଟେ ଖାଇସାରିଲିଣି। ବାପାଙ୍କ ସହିତ ଯାଇପାରିବିନି, 10ଟା ବେଳେ ନୁହେଁ, 8:45। ଆସ।
ଯାଉଛି, ପକେଇ ଦେଇକି ଯାଉଛି ଏଇଟା।
ହଉ, ଆସ।
ପକେଇ ଦେଇକି ଗଲି ଝିଅ।
ହଉ, ଦିଅ, ବେଣୀ କରିଦିଅ ଶୀଘ୍ର ଶୀଘ୍ର, 9ଟା ହେଲାଣି।
9ଟା ହେଲାଣି?
ହଁ।
ଡେରି ହେଲାଣି।
ହୁଁ।
ଏଁ?
ହଁ।
ଡେରି ହେଇଯାଉଛି, ମୋ ମା ଯିବ ପାଠ ପଢିତେ ନା।
ହଁ। ହଁ।
ମୋ ମା ଚାକିରି କରିବ ନା?
ହୁଁ।
ଏଁ?
ହଁ।
ଚାକିରି କରିବୁ?
ହଁ।
ଏଁ?
ହଁ।
ପଇସା ଆଣିଲେ କିଛି କରିବୁ ସବୁ ଚାକିରି?
ବାପାକୁ ଦେବି।
ବାପାକୁ ଦେବୁ?
ହଁ।
ମାକୁ?
ମାକୁ ଦେମିନି।
ମାକୁ ଦେବୁନି? କଣ ପାଇଁ ଲୋ?
ବାପା ଦେବେ ନା।
ହେଁ?
ବାପା ଦେବେ ତମକୁ।
ବାପା ମତେ ଦେବେ?
ହଁ।
ତୁ ଦେବୁ ଡାଇରେକ୍ଟ ବାପାକୁ?
ହଁ।
ତାହେଲେ ମାକୁ ଦେବୁନି?
ନା।
ଆଉ ତାହେଲେ ବାପାର ଗେଲି ଫୁଲି ଝିଅ, ମୋର?
ତମର ପୁଅ ଥିଲେ ତମର ପୁଅ ଦେଇଥାନ୍ତା, ମୁଁ କିନ୍ତୁ ତମ ପୁଅ ନା।
ଆଉ ଝିଅମାନେ ପୁଅ ନୁହନ୍ତି କି?
ନା।
ଆଉ ବାପର ଝିଅ, ମାର ପୁଅ ନା?
ହଁ, କିନ୍ତୁ ତମର ପୁଅ ନାହିଁ ପରା।
ତୋ ବାପା କିସ କହୁଛି ଶୁଣୁଛ ନା? କିସ କହୁଛି ଗେଲି ଝିଅ? ଶୁଣ, ଏଇ କେରେ କହୁଛି ମତେ ପଇସା ଦବନି ପରା, ଚାକିରି କନେ ତମକୁ ଦବ ପଇସା।
ଆଉ ମତେ ଦେନେ ହେଲାନି?
ନା, ମୁଁ କହୁଛି ମତେ ଦବନି, ହଉଛି ତମକୁ ଦବ। ଆଉ ହଉଛି ମୋର ପୁଅ ଥିନେ ଦେଇଥାନ୍ତା, ମୋର ପୁଅ ନାହିଁ ବୋଲିକି ଗେଲି ଝିଅ ତମ ବାପାକୁ।
ହଁ।
ଗେଲି ଝିଅ, ମୁଁ ଯେ ଏତେ ଏଇ ତୋର କେତେ କାମ କରୁଛୁ, ବେଣୀ ବାନ୍ଧି ଦଉଛୁ, ଖୋଇ ଦଉଛୁ।
ମା ହେଇଛ ତ କରିବ।
ହେଁ?
କରିବ।
ମା ହେଇଛି କରିମି?
ହଁ।
ହେଁ?
ହଁ।
ହଁ, ଦିଅ, ମୁଁ
ଗେଲି ଝିଅ।
ହାତ କଥା।
ହାତ ବତା କରୁଛୁ, ହାତ ବତା କରୁଛୁ, ହାତ ବତା କରୁଛୁ। ତାହେଲେ ଏମିତି ଗେଲି ଝିଅ କହିବୁ ନା ଲୋ? ଏଁ ଏଇ ଏଁ ଏଇ, ମତେ ପଇସା ଦବୁନି କାକିଲା? କାକିଲା ପଇସା ଦବୁନି ମତେ? ଏଁ ଏଇ।
ହଁ, ମୁଁ ଯାଉଛି।
ଯାଉଛି।
ଡେରି ହେଲାଣି।
ଡେରି ହେଲାଣି। ହଉ ତାହେଲେ ଗେଲି ଝିଅ କଣ କିଛି କହିଲା ଶୁଣୁଛ ନା ନାହିଁ? ତମେ ଶୁଣ। ଏଁ, ତମେ ତାହେଲେ ପଇସା ଗୁଡ଼ା, ଗେଲି ଝିଅର ପଇସା ଗୁଡ଼ା ସବୁ ନବ ତମେ? ଏଁ, ମୋର ନାହିଁ ତାହେଲେ? ଏଁ, ବାପ ଝିଅ ବହୁତ ଚାଲାକ ଅଛ। ଏଁ, ବାପ ଝିଅ ବହୁତ ଚାଲାକ ଅଛ। ଏଁ, ବେଶୀ ଫୁଲି ହଉଛୁ ବାପରେ ତ ଗେଲି ଝିଅ, ସେଥିପାଇଁ ବ୍ୟାଗ ଧରି ନେଲୁ। ମତେ ପଇସା ଗୁଡ଼ା ସବୁ ଦବୁ ହେଲା? ଏଇ, ମତେ ପଇସା ଗୁଡ଼ା ସବୁ ଦବୁ ଲୋ?
ହଁ।
ଏଁ?
ନା।
ନା, ଅଟା ଚାଲାକ ଅଛି ଗେଲି ଝିଅ। ମୁଁ ଚୁପ୍ କିନା ନେଇଯିବି ତୋ କତିରୁ।
ମୁଁ ନଚେଇ।
ଝିଅ ମାଷ୍ଟରାଣୀ ହବ, ମାଷ୍ଟରାଣୀ, ପାଠ ପଢେଇବ ଛୁଆମାନଙ୍କୁ। ଏଁ, ମତେ ଟିକେ ମା ପଢେଇ ଦେ, ମୁଁ ଟିକେ ଟିକେ ଛୁଆ ହେଇଯିବି। ଏଁ, ହଉ, ପଳେଇ ଯିବୁ ନା? ଯା, ଆସିଲା ବେଳକୁ କଣ ତୋ ପାଇଁ ଖାଇବାର କହିଥିବୁ କହ। ପଖାଳ କଣ ଦେଇ ଖାଇବୁ? ହଁ।
ମାଛ ପଖାଳ ଖାଇ।
ମାଛ ଭଜା ପଖାଳ। ହେଁ, ଆମର ବସ୍ ବାହାରିଗଲା ସାଙ୍ଗମାନେ, ଦେଖ ତ ଆମ ରାସ୍ତା ବାଟେ ବସ୍ ଯାଉଛି। ଏଟା କଣ ବସ୍ ତି ମା? ଲକ୍ଷ୍ମୀ ବସ୍ ଯାଉଛି।
ଆମ ବସ୍।
ଆମ ବସ୍ ଆଗରୁ ଥିଲା ଲକ୍ଷ୍ମୀ ବସ୍, ତାପରେ ମୋ ବସ୍ ନା? ଏଁ, ଏବେ ମୋ ବସ୍ ହେଇଯାଇଛି। ଆଉ ତାପରେ ଥିଲା ଲକ୍ଷ୍ମୀ ବସ୍, ଆଗରୁ ଥିଲା ଲକ୍ଷ୍ମୀ ବସ୍। ତ ସାଙ୍ଗମାନେ ଦେଖିପାରୁଥିବେ ଗେଲି ଝିଅ କେତେ ଚାଲାକ ହେଇଗଲାଣି। ଗେଲି ଝିଅ ବହୁତ ଚାଲାକ ହେଇଗଲାଣି। ବୁଝିଲ, ତୁ ରାସ୍ତାକୁ ପଳେଇ ଯାଇଥିଲୁ, ଫେର କିଛି ଆସିଗଲୁ ଧାଇଁକି, ଫେର କିଛି ନଗଉଛୁ, କୋକୋନଟ୍ ନଗେଇଲୁଣି। ହେଁ, ଟାଉସ ହେଇଯିବ ବୋଲିକି ଦେହ କିଲା। ହେଁ, ହଁ ହଁ, ବସରେ ଯିବୁ କିଲା? ତୋର ଲକ୍ଷ୍ମୀ ବସରେ, ମୋ ବସରେ ଯିବୁ। ହଉ ଯା, କଡ଼େ କଡ଼େ ମା ଯିବୁ। Bye bye, tata, bye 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 bye. ଫେର ପଳେଇ ଆସୁଛୁ, ଧାଉଁଛୁ କିସ ଲୋ? ହଉ ଯା, କଡ଼େ କଡ଼େ ଯା, ବାଏ, ଟାଟା ଟାଟା। ଆସିଲା ବେଳକୁ ମା ମାଛ ଭଜା, ପଖାଳ, ଶାଗ ରଖିଥିମି। ଆୟ ଖାଇବା ବସିକି ଜଲ୍ଦି ଆସିବ। ସକାଳେ ଉଠିକି ଗେଲି ଝିଅ ଆଉ ମଜା ମସ୍ତି କରିକି ପଳେଇଲା ଗେଲି ଝିଅ। ଆଉ ଏବେ ଟ୍ୟୁସନ୍ ଆଇଲା ବେଳକୁ 2:30 ଖଣ୍ଡେ ହେଇଯିବ, 2ଟା 2:30 ହେଇଯିବ ଗେଲି ଝିଅ ଆଇଲା ବେଳକୁ। ଆଉ ଇଏ ବାହାରି ଯିବେ 10ଟା ବେଳକୁ ସାଙ୍ଗମାନେ, ଇଏ ବାହାରି ଯିବେ 10ଟା ବେଳକୁ। ଗେଲି ସ୍ୱାମୀ ବାହାରି ଯିବେ 10ଟା ବେଳକୁ ନା କ'ଣ? ହେଁ, ତମେ 10ଟା ବେଳକୁ? ହେଁ?
ହଁ।
ହଉ ତାହେଲେ ହଉଛୁ ଗୁପଚୁପ ଛାଙ୍କିଦେମି ତମ ସାଙ୍ଗରେ। ଗୁପଚୁପଟା କେମିତି ତମ ସାଙ୍ଗରେ ବେଲେଇଥିଲି, ହଉଛି କେମିତି ଗୁପଚୁପଟା?
ବଢିଆ ହଉଛୁ ଆଜି।
ବଢିଆ ହଉଛି। ତ ସାଙ୍ଗମାନେ, ପୁରା ଫାର୍ଷ୍ଟ କ୍ଲାସ୍ ଫୁଚକା ହଉଛି ଆଜି। ଅଟାଟା ଆଜି ବି ଅଟାଟା ବହୁତ ସୁନ୍ଦର ହେଇଛି। ଦଳିବା ଲୋକ ଅଛନ୍ତି ନା, ଏକ୍ସରସାଇଜ ଦଳି ଦଉଛନ୍ତି ପୁରାପୁରି। ହେଁ।
ହଁ।
ହଉ ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓଟାକୁ ଏଇଠି ରଖିଦେଲେ।
ପୁଣି
ପୁରା ପାଟ ପାନ ଖାଇକି ପାଟି କେରକ ଲାଲେ ଲାଲ ସକାଳୁ କରୁଛନ୍ତି, ଆପଣ ଦେଖିପାରୁଥିବେ। ଗୁପଚୁପ ଦୋକାନରେ ଖୁଚୁରା ପଇସା ଆସିଛୁ ବୋଲିକି ସେଇ ଯୋଗୁରୁ ବେଶୀ ପାନ ଖାଇକି ପାଟି ପୁରା ଲାଲେ ଲାଲ କରିଦେଇଛନ୍ତି। ହେଲା, ଦେଖିପାରୁଥିବେ। ଏ ହସ ହସ ତ ଲକ୍ଷେ ଟଙ୍କା। ଆଉ ହଉ ସାଙ୍ଗମାନେ, ଆଜି ଭିଡ଼ିଓଟାକୁ ଏଇଠି ରଖିଦେଲେ। ଏବେ ଫୁଚକା ସାଙ୍ଗେ ତାଙ୍କ ସାଙ୍ଗରେ ଆଉ ହଉଛୁ ପୁଣି ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ରେ, ସୁନ୍ଦର ବ୍ଲଗ୍ରେ। ରହିଲେ, ଜୟ ଜଗନ୍ନାଥ।